ହାଏ ସାଙ୍ଗମାନେ, ପୁଣି ଥରେ ମୁଁ ରାଜେଶ MTC Infotech Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା OTET paper 1, paper 2 ଆମେ କେମିତି ନିର୍ଭୁଲ ଭାବରେ ସଠିକ୍ ଭାବରେ ଆପ୍ଲାଏ କରିପାରିବା। ଆପଣ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ଫର୍ମ ଫିଲ୍ଅପ୍ରେ କୌଣସି ଅସୁବିଧା ହେବ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ BSE Odisha search କରିସାରିଲା ପରେ OTET paper 1 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରଥମ ଥର ପାଇଁ କରୁଥିଲେ କ୍ଲିକ୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ନିଜର ନାମ, ମେଲ୍ ID ଆଉ ପାସୱାର୍ଡ଼ କ'ଣ ଦେବା ପାଇଁ ଚାହୁଁଛନ୍ତି ଏବଂ କନଫର୍ମ ପାସୱାର୍ଡ଼ ଏବଂ ମେଲ୍ ID ଦେଇ ସବମିଟ୍ କରିଦିଅନ୍ତୁ। ସବୁ ଡିଟେଲ୍ସ ସଠିକ୍ ଭାବରେ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବନ୍ତୁ, ଏଠାରେ ରେକର୍ଡ଼ କ୍ରିଏଟେଡ଼ ସକ୍ସେସଫୁଲି ହେଇଛି। ଆପଣଙ୍କ ରେଜିଷ୍ଟ୍ରେସନ୍ କ୍ରିଏଟ୍ ହେଇଯିବ। ବର୍ତ୍ତମାନ ଆପଣ ଭେରିଫାଇ your OTP, ଆପଣ ମୋବାଇଲ୍ ନମ୍ବର ଏବଂ ମେଲ୍ ID ଉଭୟକୁ ଗୋଟିଏ OTP ଯାଇଥିବ। ଆପଣ ସେ OTPଟି ଏଠାରେ ଏଣ୍ଟର କରି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସକ୍ସେସଫୁଲି ଆପଣ ରେଜିଷ୍ଟର ହେଇଗଲା। ବର୍ତ୍ତମାନ ଆପଣ ଲଗ୍ଇନ୍ କରିବା ଓପନ୍ ହେଇଯାଇଛି ପେଜ୍। ଆପଣ ପେଜ୍ଟିକୁ ଏଠାରେ ଓପନ୍ କରିନେଲେ ପର୍ସନାଲ୍ ଇନଫୋ ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ପର୍ସନାଲ୍ ଇନଫୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯାହା ଯାହା ଏଠାରେ ଡିଟେଲ୍ସ ଦିଆହେଇଛି ଆପଣ ସଠିକ୍ ଭାବରେ ପୂରଣ କରିଦେବେ। ନେମ୍ ଅଫ୍ the candidate, ତାପରେ date of birth, gender, caste category, ଯଦି OBC କିମ୍ବା SC କିମ୍ବା ST ହେଇଛି ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଆପଣ ଏଣ୍ଟର କରିଦେବେ। Whether belongs PWD, physical disabled category no କରିବେ। ନୋ ହେଇଥିଲେ ନୋ, ୟେସ୍ କହିଥିଲେ ୟେସ୍ କରିବେ। ତାପରେ ମଦର୍ସ ନେମ୍ ଲେଖିଦେବେ, ଫାଦର୍ସ ନେମ୍ ଲେଖିଦେବେ। ଲେଖିସାରିଲା ପରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ଏଠାରେ ଅପଲୋଡ଼ କରିଦେବେ। ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ। ଫଟୋଟି ଆପଣଙ୍କର 20ରୁ 50 KB ରହିବ ଏବଂ ସେ ସିଗ୍ନେଚର୍ଟି 10ରୁ 20 KB ଭିତରେ, ଇନସାଇଡ଼୍ 20 KB। କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସଠିକ୍ ଡିଟେଲ୍ସ ଗୁଡ଼ିକୁ ଭଲ ଭାବରେ ଟିକେ ଚେକ୍ କରି ଫିଲ୍ଅପ୍ କରୁଥିବେ, ନହେଲେ ଆପଣଙ୍କ ଆପ୍ଲିକେସନ୍ ଫିଲ୍ଅପ୍ରେ କିଛି ତ୍ରୁଟି ରହିଗଲେ ଯାହାକି ଆପଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସଠିକ୍ ଭାବରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଯାହା ଯାହା ଡିଟେଲ୍ସ ଏଇ ସ୍କ୍ରିନ୍ ଉପରେ ଆପଣ ମାଗିଛି ଆପଣ ଦେଖିପାରୁଥିବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ଫଟୋ ସିଗ୍ନେଚର୍ ଅପଲୋଡ଼ କରିବେ। ଅପଲୋଡ଼ର ସାଇଜ୍ ଦେଖନ୍ତୁ, ଫଟୋ 0ରୁ 50 KB ଭିତରେ ରହିବ ଏବଂ ସିଗ୍ନେଚର୍ 0ରୁ 20 KB ଭିତରେ ଅପଲୋଡ଼ କରିଦିଅନ୍ତୁ ଡକୁମେଣ୍ଟସ୍ ଗୁଡ଼ିକ। ଏବଂ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର SC, ST କିମ୍ବା SEBC କିମ୍ବା OBC ଅଛି ତାହେଲେ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଆପଣ କାଷ୍ଟ ସାର୍ଟିଫିକେଟ୍ PDF ଫର୍ମାଟ୍ରେ 200 KB ଭିତରେ ଫାଇଲ୍ଟି ତିଆରି କରି ଅପଲୋଡ଼ କରିବେ। ମନେ ରଖନ୍ତୁ, PDF ଫାଇଲ୍ଟି 200 KB ଭିତରେ, ଫଟୋ 50 KB ଭିତରେ, ସିଗ୍ନେଚର୍ 20 KB ଭିତରେ କରି ଆପଣ ସବମିଟ୍ କରିଦେବେ। ଅପଲୋଡ଼ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ ଏକ ପେଜ୍କୁ ଆସିଯିବେ। ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଏଠାରେ ଆପଣ ଟ୍ରେନିଂ ଷ୍ଟାଟସ୍, ଟ୍ରେଣ୍ଡ କି ଅଣ୍ଡର ଟ୍ରେଣ୍ଡ ଅଛନ୍ତି, ଟ୍ରେଣ୍ଡ ଥିଲେ ଏବଂ ଚୁଜ୍ କରିଦେବେ ପେପର୍, କେଉଁ ପେପର୍। ପ୍ରଥମେ ଆମେ ପେପର୍ 1 ପାଇଁ ଯଦି କରୁଛନ୍ତି ପେପର୍ 1 ଚୁଜ୍ କରିବା। କରିସାରିଲା ପରେ ଆପଣ ଏଠାରେ ସିଲେକ୍ଟ କରିବେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, +2 CT ରହୁଛି କିମ୍ବା ଗ୍ରାଜୁଏସନ୍ CT ରହୁଛି, ଯାହା ବି ରହୁଛି, ଯଦି ଯାହା ରହୁଛି ଆପଣ ଏଠାରେ ଚୁଜ୍ କରିପାରିବେ। କରିସାରିଲା ପରେ ଆପଣ language offered for MIL subject ଯେଉଁଟା ଓଡ଼ିଆ ଚୁଜ୍ କରିଦେବେ। ଦେଖନ୍ତୁ, ଏଠାରେ ଆପଣ ପକାଉଛି "Are you appearing in both paper 1, paper 2?" Yes ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଇଠି ଗୋଟେ ପ୍ରୋବ୍ଲେମ୍ ଆପଣ ସମସ୍ତଙ୍କର ଡାଉଟ୍ ଆସୁଛି ଯେ ଏଠାରେ ଯେଉଁ ପେପର୍ 2ର ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ଆମେ ତ ପେପର୍ 1 ପାଇଁ ଆପ୍ଲାଏ କରୁଛନ୍ତି, ପେପର୍ 2ର ରେଜିଷ୍ଟ୍ରେସନ୍ ନମ୍ବର କେଉଁଠୁ ଆଣିବା? ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଠି କିଛି ଲେଖିବେନି, ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ଯେଉଁମାନେ ପେପର୍ 2 ଡାଇରେକ୍ଟ ଆପ୍ଲାଏ କଲାବେଳେ ପେପର୍ 1 ରେଜିଷ୍ଟ୍ରେସନ୍ ନେବା, ଆମେ ଆଗକୁ ଭିଡ଼ିଓଟି ଦେଖିବା। ତେଣୁ ଏଠି କୌଣସି ଆପଣ ପ୍ରୋବ୍ଲେମ୍ ହେବାର ନାହିଁ, କିଛି ଆପଣଙ୍କର ଅସୁବିଧା ନାହିଁ, କିଛି ଭୟ କରିବାର ନାହିଁ। ଆପଣ ଏଠି କିଛି ନ ଲେଖି ଆପଣ ନେକ୍ସଟ ଉପରେ ସବମିଟ୍ ଉପରେ କ୍ଲିକ୍ କରି ଆଗକୁ ଚାଲନ୍ତୁ। ଇନସର୍ଟ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣ ଦେଖନ୍ତୁ, ଏଜୁକେସନାଲ୍ ଡିଟେଲ୍ସ ଆସିଯାଇଛି। ଆପଣ ଗ୍ରାଜୁଏସନ୍ ଯେହେତୁ ଆମେ ଚୁଜ୍ କରିଥିଲେ ଏଜୁକେସନ୍ କ୍ୱାଲିଫିକେସନ୍ରେ ଗ୍ରାଜୁଏସନ୍, ତେଣୁ ଏଠି ଗ୍ରାଜୁଏସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ।
ତ ଆପଣ ସବଜେକ୍ଟ କ'ଣ କ'ଣ ରଖିଥିଲେ, ତାପରେ board, university, minimum maximum mark, ଆପଣ କେତେରୁ କେତେ ମାର୍କ ରଖିଥିଲେ ଗ୍ରାଜୁଏସନ୍ରେ, ପରସେଣ୍ଟେଜ୍ କେତେ, ଡିଭିଜନ୍ କ'ଣ ହେଇଥିଲା, ସବୁ ଡିଟେଲ୍ସ ଆପଣ ଭଲ ଭାବରେ ଟିକେ ଫିଲ୍ଅପ୍ କରିଦିଅନ୍ତୁ। ସବଜେକ୍ଟ, ଯେକୌଣସି ସବଜେକ୍ଟ ଆପଣ ଗ୍ରାଜୁଏସନ୍ ରଖି ପଢ଼ୁଥିଲେ, ସେ ସବଜେକ୍ଟ ଗୁଡ଼ିକୁ ଆପଣ ସର୍ଟ ଫର୍ମରେ ଲେଖିପାରିବେ, ପୁରା ଫୁଲ୍ ବି ଲେଖିଲେ କିଛି ଅସୁବିଧା ନାହିଁ। ଲେଖିଦେବେ। ବୋର୍ଡ଼, ୟୁନିଭର୍ସିଟିରେ ମଧ୍ୟ ଲେଖିଦେବେ। ମ୍ୟାକ୍ସିମମ୍ ମାର୍କ, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣ ସବୁ ସଠିକ୍ ଭାବରେ ଭରିବେ। ଦେଖନ୍ତୁ, ଏଠାରେ ଫୁଲ୍ ମାର୍କ, ମ୍ୟାକ୍ସିମମ୍ ମାର୍କ, ଯେଉଁ ଛାତ୍ରଙ୍କର ଆପ୍ଲାଏ ହେଉଛି ସେ ଫୁଲ୍ ମାର୍କ ରଖିଛନ୍ତି 1200। ଫୁଲ୍ ମାର୍କରୁ 1200ରୁ ତାଙ୍କର ସିକ୍ୟୁର କରିଛନ୍ତି ସେ 812। 812 ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯାଇଛି। ଡିଭିଜନଟି ଫାର୍ଷ୍ଟ ଡିଭିଜନ୍ ଏଠି ଚୁଜ୍ କରିଦିଅନ୍ତୁ। କରିସାରିଲା ପରେ ତଳେ ଦେଖନ୍ତୁ, ଯେଉଁ ପ୍ରଫେସନାଲ୍ ଦେଇଛି, ଏଇଟା ଆପଣଙ୍କର ସେ ଯେଉଁ ସିଟି କିମ୍ବା ବିଇଡ଼ି। ଆପଣ ଯେହେତୁ DLED କରିଥିବେ ଯଦି ତା ଡିଟେଲ୍ସ ଦେବେ, କିମ୍ବା ଯଦି ବିଇଡ଼ି ପାସ୍ କରିଥିବେ, ଯେଉଁ ଏକ୍ଜାମିନେସନ୍ ଚୁଜ୍ କରିଥିବେ ଆପଣ ପୂର୍ବରୁ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ପୂର୍ବରୁ ଯଦି ଆପଣ ଗ୍ରାଜୁଏସନ୍ ବିଇଡ଼ି ଚୁଜ୍ କରିଥିବେ, ତାହେଲେ ଏଠି ବିଇଡ଼ି ଡିଟେଲ୍ସ ଦେବେ। ଯଦି ଗ୍ରାଜୁଏସନ୍ ସିଟି ଚୁଜ୍ କରିଥିବେ, ତାହେଲେ ଏଠି ସିଟି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେହେତୁ ଛାତ୍ର ଜଣକ ଗ୍ରାଜୁଏସନ୍ ଏବଂ ସିଟି DLED pass କରିଥିଲେ, ତେଣୁ ତାଙ୍କର ପ୍ରଫେସନାଲ୍ କୋର୍ସରେ ସିଟିର ଡିଟେଲ୍ସ ଦିଆଯାଉଛି, ଯେଉଁ DLED କୋର୍ସର ଡିଟେଲ୍ସ ଗୁଡ଼ିକ ଦିଆଯାଉଛି। ଏଠି ସେଇଭଳି ମେଥଡ଼ ସବଜେକ୍ଟରୁ ଯେଉଁ ଆପଣଙ୍କର ଯେଉଁ ରହୁଛି DLEDରେ ଯେଉଁ ମେଥଡ଼ ସବଜେକ୍ଟ ରହୁଛି, PC 1, PC 2, PC 3, PC 4, PC 5, PC 6A, PC 6B, ଯେଉଁ ହିନ୍ଦୀ ସାଂସ୍କ୍ରିଟ କହୁଛନ୍ତି, ଓଡ଼ିଆ, ସାଇନ୍ସ, ଯାହା ବି ଆପଣଙ୍କ ମେଥଡ଼ ସବଜେକ୍ଟ ଥିଲା ସେଗୁଡ଼ିକ ଲେଖିବେ। କେଉଁ ଇନଷ୍ଟିଚ୍ୟୁସନ୍ରୁ ପାସ୍ କରିଛନ୍ତି ତାକୁ ମଧ୍ୟ ଲେଖିବେ। ମନେ ରଖନ୍ତୁ, ଭଲ ଭାବରେ ସଠିକ୍ ଭାବରେ ପୂରଣ କରୁଥିବେ। କୌଣସି ତ୍ରୁଟି ହେଇଗଲେ ଆପଣ ଅସୁବିଧାରେ ପଡ଼ିବେ, ଆପଣ ଫର୍ମଟି ରିଜେକ୍ଟ ହେଇଯାଇପାରେ କିମ୍ବା ଆପଣ OTET paper 1, paper 2 ଦେବାରେ ବଞ୍ଚିତ ହୋଇପାରନ୍ତି। ଆମେ ବର୍ତ୍ତମାନ ଯେଉଁଠି ଫିଲ୍ଅପ୍ କରୁଛନ୍ତି, ପେପର୍ 1ଟି କରୁଛନ୍ତି। ଏଇ ଭିଡ଼ିଓରେ ଶେଷ ଭାଗରେ ଆମେ ଦେଖିବା ପେପର୍ 2 କିପରି ଆମେ ଆବେଦନ କରିବା। ଦୁଇଟି ଯାକ ପେପର୍ର ପ୍ରୋସେସ୍ ଏଇ ଗୋଟିଏ ଭିଡ଼ିଓରେ ରହିଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଏଇଟା ଏଜୁକେସନ୍ ଡିଟେଲ୍ସ ପରେ ପ୍ରଫେସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ସେଇଭଳି ବୋର୍ଡ଼, ୟୁନିଭର୍ସିଟି ଲେଖିଦେଲେ। ଲେଖିସାରିଲା ପରେ ମ୍ୟାକ୍ସିମମ୍ ମାର୍କ କେତେ ଆପଣ ସିଟିରେ ଫୁଲ୍ ମାର୍କ କେତେ ଥିଲା? 1350। ସେଇ 1350ରୁ ଆପଣ କେତେ ରଖିଥିଲେ, ସିକ୍ୟୁର୍ଡ଼ କରିଥିଲେ, ତାକୁ ମଧ୍ୟ ଲେଖନ୍ତୁ। ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ। ତାପରେ ଡିଭିଜନ୍ ଉପରେ, ଡିଭିଜନ୍ ଆପଣ ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍? ଫାର୍ଷ୍ଟ ଡିଭିଜନ୍ ନିହାତି ହେଇଥିବ। ଫାର୍ଷ୍ଟ ଡିଭିଜନ୍ ଏଠି ଏ ଛାତ୍ରଙ୍କର ନିହାତି ଫାର୍ଷ୍ଟ ଡିଭିଜନ୍, ତେଣୁ ଫାର୍ଷ୍ଟ ଡିଭିଜନ୍ ଏଟା ଲେଖିଦିଅନ୍ତୁ। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଥର ଆପଣ ସବମିଟ୍ ଉପରେ କ୍ଲିକ୍ କରିଲା ପରେ ଇନସର୍ଟେଡ଼ ସକ୍ସେସଫୁଲି ଲେଖିବ, ଜାଣିବେ ଯେ ଆପଣ ଡାଟାଟି ସକ୍ସେସଫୁଲି ସବମିଟ୍ ହେଇ ଚାଲୁଛି। ଦେଖନ୍ତୁ, ଲେଖିଲା ଇନସର୍ଟ ସକ୍ସେସଫୁଲି। ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନେକ୍ସଟ ଆପଣ ପେଜ୍କୁ ଆସିଗଲେ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ପେଜ୍ରେ ଦେଇଦିଅନ୍ତୁ। ଏଠାରେ ନିଜର ବ୍ଲକ୍ ଚୁଜ୍ କରିଦିଅନ୍ତୁ ବା ମ୍ୟୁନିସିପାଲିଟି ଥିଲେ ମ୍ୟୁନିସିପାଲିଟି ଚୁଜ୍ କରିଦେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଆପଣଙ୍କର ବ୍ଲକ୍ ବା ମ୍ୟୁନିସିପାଲିଟି ଯାହା ବି ଚୁଜ୍ କରିଦିଅନ୍ତୁ। ଏଟ୍ରେ ଆପଣ ନିଜର ଭିଲେଜ୍ ନାଁ ଲେଖିଦିଅନ୍ତୁ, ପୋଷ୍ଟରେ ଲେଖିଦିଅନ୍ତୁ, ପୋଷ୍ଟ ନାଁ ଲେଖିଦିଅନ୍ତୁ। ପିନ୍କୋଡ଼୍ଟି ଆପଣ ଏଣ୍ଟର କରିଦିଅନ୍ତୁ। ପିନ୍କୋଡ଼୍ଟି ଏଣ୍ଟର କରିସାରିଲା ପରେ ଆପଣ ଏଠି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା, କରେସ୍ପଣ୍ଡିଂ ଆଡ୍ରେସ୍ ସେୟା। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇନସର୍ଟ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ପେଜ୍ରେ ଆପଣ ଆସିଗଲେ। ଆପଣ ଏଠି ଡିଟେଲ୍ସ ଦେଖନ୍ତୁ। Before final submission, kindly check all information filled by you. ଆପଣ ଯାହା ଯାହା ଫିଲ୍ଅପ୍ କଲେ, ଯଦି କିଛି ଭୁଲ ଅଛି ଏଠାରେ ଆପଣ ଟିକେ ଚେକ୍ କରିଦିଅନ୍ତୁ। ତାପରେ ଆମେ ଫାଇନାଲ୍ ସବମିଟ୍ କରି ପେମେଣ୍ଟ କରିବା ପାଇଁ ଯିବା। ଭଲ ଭାବରେ ଟିକେ ଲକ୍ଷ୍ୟ କରିଦେବେ। ଚେକ୍ କରିସାରିଲା ପରେ ଆପଣ ନେକ୍ସଟ ପେଜ୍କୁ ୟେସ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ପେମେଣ୍ଟ କରିବା ପାଇଁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି। ଏଠି ତାକୁ ସିକ୍ୟୁରିଟି ରିଜନ୍ ପାଇଁ ଲୁଚେଇ ଦିଆହେଇଛି। ତେଣୁ ଆପଣ ଏଠି ଦେଖନ୍ତୁ, ଜେନେରାଲ ପିଲା ପାଇଁ 600 ଏବଂ ଅଦରମାନଙ୍କ ପାଇଁ 400, SC ST ପିଲାମାନଙ୍କ ପାଇଁ। ୟେସ୍, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ କରିବା ପାଇଁ ଅପସନ୍ ଆସିଯିବ। ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଆସିଯାଇଛି। ଆପଣ ଯେକୌଣସି ଏଠି ଆପଣଙ୍କର HDFC bank ଥ୍ରୋରୁ ହେଉଛି ତାଙ୍କର। ତେଣୁ ପେ ୱିଥ୍ ଆପଣ ଏଠି HDFC bank credit card ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ, ଅଦର ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଯେକୌଣସି ମାଧ୍ୟମରେ ଆପଣ ସୁବିଧା, ଆପଣ ସେଥିରେ ପେମେଣ୍ଟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ନିଜ ସୁବିଧା ଅନୁସାରେ ପେମେଣ୍ଟ କରିଦିଅନ୍ତୁ। ଅନଲାଇନ୍ ପେମେଣ୍ଟଟି କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସକ୍ସେସଫୁଲି ଫର୍ମଟି ସବମିଟ୍ ହେଇଯାଇଛି, ପେପର୍ ୱାନ୍ଟି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପେପର୍ ଟୁରେ ପ୍ରୋସେସ୍ କ'ଣ। ପେପର୍ ୱାନ୍ରେ ଯାହା ପ୍ରୋସେସ୍ ରହିଥିଲା, ସମାନ ପ୍ରୋସେସ୍ ରହିଛି, ମାତ୍ର ଟିକେ ଚେଞ୍ଜେସ୍ ଅଛି। ମୁଁ ଯେଉଁ ଚେଞ୍ଜେସ୍ ଜାଗାରେ କହିବି। ସେଇଭଳି ଆପଣ BSE ଓଡ଼ିଶାକୁ ଯାଇ OTT link ଉପରେ କ୍ଲିକ୍ କରନ୍ତୁ, ପେପର୍ ଟୁ ଉପରେ ଲଗ୍ଇନ୍ କରନ୍ତୁ। ଯେଉଁଠି ଫାଷ୍ଟ କରିଥିଲେ ପେପର୍ ୱାନ୍, କିନ୍ତୁ ବର୍ତ୍ତମାନ ପେପର୍ ଟୁ ଉପରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ପେପର୍ ଟୁ ଉପରେ ସେଇଭଳି କ୍ଲିକ୍ here ନୂଆ ରେଜିଷ୍ଟ୍ରେସନ୍। ମନେ ରଖନ୍ତୁ, ଦୁଇଟି ଅଲଗା ଅଲଗା ରେଜିଷ୍ଟ୍ରେସନ୍ ହେବ। ହେଇସାରିଲା ପରେ ସେଇଭଳି ଅଲ୍ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କେବଳ ଏଇଠି ଟିକେ ପ୍ରୋବ୍ଲେମ୍ ଯେଉଁ ରହିଥିଲା, ପ୍ରଥମରେ ଯେଉଁ ଦେଖାଉଥିଲା, ଆମେ ଯେତେବେଳେ ପେପର୍ ୱାନ୍ ଚୁଜ୍ କରୁଥିଲେ, "Are you appearing in both paper one and paper two?" ଯେତେବେଳେ ୟେସ୍ କରୁଥିଲେ, ସେତେବେଳେ ଯେଉଁ ପେପର୍ ଟୁର ରେଜିଷ୍ଟ୍ରେସନ୍ ମାରୁଥିଲା, ଆମେ ଛାଡ଼ି ଦେଇ ଆସିଥିଲେ। ତେଣୁ ବର୍ତ୍ତମାନ ଏଠି ପେପର୍ ଟୁ ଆପ୍ଲାଏ କଲାବେଳେ ୟେସ୍ ଉପରେ କ୍ଲିକ୍ କଲା ପରେ ଆମେ ପେପର୍ ୱାନ୍ର ରେଜିଷ୍ଟ୍ରେସନ୍ ନମ୍ବରଟି ଏଟା ଏଣ୍ଟର କରିବା। ତେଣୁ ସେଠାରେ ଯେଉଁ ପ୍ରୋବ୍ଲେମ୍ଟି ମୁଁ ଆପଣଙ୍କୁ କହିଥିଲି, ସେଟାକୁ ଏଇଠି କହୁଛି ଯେ ଆପଣ ପେପର୍ ୱାନ୍ରେ ଛାଡ଼ି ଦେଇଥିଲେ, ପେପର୍ ଟୁ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଥିଲା, ଆମ ପାଖରେ ନଥିଲା। ବର୍ତ୍ତମାନ ପେପର୍ ଟୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ପେପର୍ ୱାନ୍ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆମେ ଏଠାରେ ଏଣ୍ଟର କରି ସବମିଟ୍ କରିଦେବା। ଏଇଠି ଧ୍ୟାନରେ ରଖନ୍ତୁ, ଯେଉଁମାନେ ଉଭୟ ପେପର୍ ଆପ୍ଲାଏ କରୁଛନ୍ତି, ଏଇଟା ହେଉଛି ମୁଖ୍ୟ ଅଂଶ। ବାକି ଯାହା କିଛି ଆପଣ ପେପର୍ ୱାନ୍ ରେଜିଷ୍ଟ୍ରେସନ୍ କଲାବେଳେ ଦେଖିଥିଲେ ପ୍ରୋସେସ୍ଟି, ସମସ୍ତ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ସମାନ। ଦେଖିଦିଅନ୍ତୁ, କୌଣସି ଚେଞ୍ଜେସ୍ ନାହିଁ। ତେଣୁ ମୁଁ ଆଗକୁ ଅଧିକ ଭିଡ଼ିଓଟି କରିନାହିଁ। ତାପରେ ଆପଣ ଦେଖନ୍ତୁ, ସବମିଟ୍ ହେଇଯାଇଛି ଫର୍ମଟି। ଆପଣଙ୍କର ପେପର୍ ୱାନ୍, ପେପର୍ ଟୁ ଉଭୟ ପ୍ରୋସେସ୍ ସମାପ୍ତ।